ତ Hey guys, welcome to my new vlog ରେ ସ୍ୱାଗତ ଜଣାଉଛି ମୁଁ ତପନ। ତ ଆଜିର ଭିଡ଼ିଓଟା ଏମିତି କିଛି ନାହିଁ। ତ ଆପଣମାନେ ଜାଣିଥିବେ କି ଆଜି 18 ତାରିଖ, କାଲି ଥିଲା 17 ତାରିଖ, ଯାହାକି +2 ପିଲାମାନଙ୍କର ଶେଷ ଦିନ କଲେଜର। ତ ମୋର ବି, ମୁଁ ଗୋଟେ +2 ଷ୍ଟୁଡେଣ୍ଟ, ତ ମୋର ବି ଶେଷ ଦିନ ଥିଲା କାଲି। ତ ଦେଖିଲ, କାଲିର ଭିଡ଼ିଓ ପଳେଇ ଆସିଛି, ପକେଇଛି କାଲିର ଭିଡ଼ିଓ। ତ ଭାଇ ଛାଡ଼। ତ ଭାଇ, ମୋର ପରୀକ୍ଷା ଯେହେତୁ ସରିଲା, ତ ମୁଁ ଆଜିଠୁ ଗୋଟେ ଚ୍ୟାଲେଞ୍ଜ ନେଇଛି କି ଭାଇ, ମୁଁ 60 ଦିନ ଡେଲି ଲଙ୍ଗ ଭିଡ଼ିଓ ପକେଇବି ୟୁଟ୍ୟୁବରେ। ଆଉ ଭାଇ, ସେଇ 60 ଦିନ ମୁଁ କମ୍ପ୍ଲିଟ୍ କରିବି, କାହିଁକି ନା ଭାଇ, ମୋର ଏବେ ପାଠ ପଢ଼ା ସରିଲା। ଆଉ ଭାଇ, ଏବେ 2 ମାସ ବ୍ରେକ୍ ମିଳିଛି, ତାପରେ ଭାଇ ଆଉ ଥରେ ଗୋଟେ ଫର୍ମ ପକା ହବ। ତ ସେଥିପାଇଁ ଯେଉଁ 2 ମାସ ମୋତେ ଗ୍ୟାପ୍ ମିଳିଛି, ତ ସେଇ 2 ମାସ ମୁଁ ଲଙ୍ଗ ଭିଡ଼ିଓ ପକାଉ ଭାବିଛି, ଚ୍ୟାଲେଞ୍ଜ ନେଇଛି ଗୋଟେ। ଆଉ ଭାଇ, ସେଇ ଚ୍ୟାଲେଞ୍ଜଟା ମୋର କମ୍ପ୍ଲିଟ୍ ହେବା ପୂର୍ବରୁ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ମୋର ଏମିତି ନୂଆ ନୂଆ ବ୍ଲଗ୍ ଆସୁଥିବ, ଆପଣମାନେ ଦେଖିପାରୁଥିବେ। ଆଉ ଭାଇ ଦେଖ, ମୁଁ ଏବେ ଗୋଟେ 9 ମାସ ହେଲା ଭିଡ଼ିଓ ବନେଇଲିଣି ଆଉ ମୋର ସବୁ 300 ସବସ୍କ୍ରାଇବ୍। ଭାଇ ଦେଖ, ତମେ ଏମିତି ସପୋର୍ଟ କରିବ ବୋଲେ ଆଉ ଭାଇ ଭିଡ଼ିଓ ବନାବାକୁ ଇଚ୍ଛା ହବନି। ତ ଟିକେ ସପୋର୍ଟ କର, ଯାହାଦ୍ୱାରା ମୋ ଚ୍ୟାନେଲ୍ ଟିକେ ଗ୍ରୋ ହବ। 1K 2K subscribe କରିଦିଅ, ଯାହାହେଲେ ଭାଇ ଗୋଟେ ଭିଡ଼ିଓ ବନାବାକୁ ଟିକେ ଭଲ ଲାଗିବ। ଆଉ ଭାଇ ଦେଖ, ମୁଁ ଯେଉଁ 60 ଦିନର ଭିଡ଼ିଓ ବନାବାକୁ ଚ୍ୟାଲେଞ୍ଜ ନେଇଛି, ସେଇ 60 ଦିନ ଭିତରେ ମୁଁ ନୂଆ ନୂଆ 60ଟା ଭିଡ଼ିଓ ପକେଇବି। ଆଉ ତମେ ଯଦି କିଛି କମେଣ୍ଟ କରିବାକୁ ଚାହିଁବ, ତାହେଲେ ତମ କମେଣ୍ଟର ଭିଡ଼ିଓ ବି ପକେଇବି, ଲଙ୍ଗ ଭିଡ଼ିଓ। ତମ କମେଣ୍ଟ ଯଦି କହିବ କି ଭାଇ ବୁଗୁଡ଼ା ଖାଇ ଦେଖ, କିମ୍ବା ବୁଗୁଡ଼ା ନଦୀ, କିମ୍ବା ସୋଡ଼ା ପାର୍କ, କିମ୍ବା ବଦାଇ ଖାଇ, କିମ୍ବା ତମେ ଅନ୍ୟ ଅନ୍ୟ ଜାଗା କୋଉଠି ଯଦି କହିବ, ତାହେଲେ ମୁଁ ସେଠି ଯାଇ ଭିଡ଼ିଓ ବନେଇବି। ଆଉ ତମର ବି ଯାହା ଯଦି କିଛି ପ୍ରଶ୍ନ ରହୁଛି, ତାହେଲେ ମୋତେ ପଚାରି ପାରିବ। କାହିଁକିନା ଭାଇ, ମୁଁ ଭିଡ଼ିଓ ବନାଉଛି, ମୁଁ ଲାଜ ଫାଜ ସବୁ ଛାଡ଼ି ଦେଇଛି। ଆଉ ତମେ ବି ଭାଇ ଲାଜ ନ କରି ପ୍ରଶ୍ନ ପଚାରି ପାରିବ ଆଉ ତୁମର ରିପ୍ଲାଏ ଦେବି। ଆଉ ତୁମର ପ୍ରଶ୍ନରେ ହିଁ ମୁଁ ଗୋଟେ ଭିଡ଼ିଓ ବନେଇ ପାରିବି। ଆଉ ଭାଇ ଦେଖ, ତମର ଗୋଟେ ଗୋଟେ କମେଣ୍ଟ ଆମେ ଟିକେ ଫୁଲ୍ ମୋଟିଭେଟ୍ କରିଥାଏ। ତ ସେଥିପାଇଁ ଆମେ କହିଥାଉ, ଆପଣମାନେ ଆମ ଭିଡ଼ିଓ ଦେଖୁଥାଉ, ଆମ ଟିକେ ଟିକେ ସବସ୍କ୍ରାଇବ୍ କରିଥାଉ, ଟିକେ ସପୋର୍ଟ କରିଥାଅ। ତ ଏତିକି କହିବି। ଆଉ ଆଜିଠାରୁ ମୋର ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେବାକୁ ଯାଉଛି, ଯୋଉଟାକି 60 ଦିନର ଚ୍ୟାଲେଞ୍ଜ। ଆଉ ସେଇ ଚ୍ୟାଲେଞ୍ଜ ମୁଁ କେମିତି କମ୍ପ୍ଲିଟ୍ କରୁଛି, ତ ସେଇଟା ବି ଆପଣମାନେ ଦେଖିପାରିବେ। ତ ଏତିକି କହିବି, ରହିଲି, ଜୟ ଜଗନ୍ନାଥ।